ପ୍ରଣାମ। 1, 2, 3।
बोलो भारत माता की, भारत माता की, ବନ୍ଦେ ବନ୍ଦେ। ସୃଷ୍ଟିର ଆଦ୍ୟ ଧ୍ୱନି ଓଁ, ବନ୍ଦନୀୟା ଭାରତ ମାତା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କର ଚରଣ ତଳେ ଭକ୍ତିପୂତ ପ୍ରଣାମ ଜଣାଉଛି। ମା ସରସ୍ୱତୀଙ୍କୁ ବନ୍ଦନା କରୁଛି ଏବଂ ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାଜସୁନାଖଳା ତରଫରୁ ଆୟୋଜିତ 29ତମ ବାର୍ଷିକ ଉତ୍ସବ ଅବସରରେ ମଞ୍ଚର ସମସ୍ତ ଅତିଥିବୃନ୍ଦଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି। ମଞ୍ଚରେ ଅଛନ୍ତି ଆମର ଏହି ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ବିଚିତ୍ର କୁମାର ରଥ ମହାଶୟ, ଉପସ୍ଥିତ ଅଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ, ଜଣେ ପାଲାକାର, ଜଣେ ବିଶିଷ୍ଟ ସାହିତ୍ୟ ସଂସ୍କୃତି ପ୍ରତି ରୁଚି ରଖିଥିବା ଜଣେ କଳାକାର ବନ୍ଧୁ ଏବଂ ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଯେ ସମ୍ପାଦକ ଦାୟିତ୍ୱରେ ଅଛନ୍ତି ମୋର ବଡ଼ ଭାଇ ଶ୍ରୀଯୁକ୍ତ ଗୌରୀଚରଣ ସାମନ୍ତ ସିଂହାର ମହାଶୟ। ଏ ମଞ୍ଚରେ ଉପସ୍ଥିତ ଅଛନ୍ତି ଅଧ୍ୟାପକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ତ୍ରିପାଠୀ ମହାଶୟ, ଉପସ୍ଥିତ ଅଛନ୍ତି ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ପ୍ରଧାନ ଏବଂ ସ୍ଥାନୀୟ ସମିତି ସଭ୍ୟ ତପନ କୁମାର ପ୍ରଧାନ, ଉଭୟ ଛୋଟ ଭାଇ, ସେମାନଙ୍କୁ ସ୍ୱାଗତ କରୁଛି। ସର୍ବୋପରି ଆଜି ଆମ ଏ ଅନୁଷ୍ଠାନକୁ ଦିଗ୍ଦର୍ଶନ ଦେବା ପାଇଁ ଏବଂ କୁନି କୁନି ପିଲାମାନଙ୍କୁ ଆଶୀର୍ବାଦ ଦେବା ପାଇଁ ଏଠି ଉପସ୍ଥିତ ଅଛନ୍ତି ମୋର ଅତି ପ୍ରିୟ ଆଡ଼ଭୋକେଟ୍ ଶ୍ରୀଯୁକ୍ତ ଅଜିତ କୁମାର ପଟ୍ଟନାୟକ ମହାଶୟ। ମୁଁ ତାଙ୍କୁ ମଧ୍ୟ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ମୁଁ ଏଠି ଉପସ୍ଥିତ ଥିବା ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟାମାନଙ୍କୁ ଏବଂ ସ୍କୁଲରେ କର୍ତ୍ତବ୍ୟରତ ଥିବା ସମସ୍ତ କର୍ମଚାରୀ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। କୁନି କୁନି ପିଲାମାନଙ୍କର ଆଜି ଏକ ମହୋତ୍ସବର ଦିନ। ବର୍ଷ ତମାମ ପିଲାମାନେ ଅପେକ୍ଷାରେ ଥାଆନ୍ତି ଏବଂ ଏଇ ଦିନଟି ଆସିବା ପାଇଁ ଅପେକ୍ଷା କରୁ କରୁ ସେଇ ସମୟ ଆସିଯାଏ। ସ୍କୁଲର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିବା ଏବଂ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ ଯେତେବେଳେ ପରସ୍ପର ପ୍ରତି ପ୍ରତିସ୍ପର୍ଦ୍ଧା ଜନିତ ପରସ୍ପର ଭିତରେ ଯେତେବେଳେ ସେମାନେ କମ୍ପିଟିସନ୍ କରୁଥାନ୍ତି, ସେଇ ସମୟରେ ମନରେ ଥାଏ କେବେ ବାର୍ଷିକ ଉତ୍ସବ ହେବ, ମଞ୍ଚ ଉପରୁ ଆମେ ଆମ ବାପା ମାଆଙ୍କ ଉପସ୍ଥିତିରେ, ଆମ ଶିକ୍ଷକ ଶିକ୍ଷକଙ୍କ ଉପସ୍ଥିତିରେ, ଆଉ ସବୁଠାରୁ ବଡ଼ କଥା ହେଲା ଆଜି ଯେଉଁ ଅତିଥିମାନେ ଆସିଥିବେ ସେମାନଙ୍କ ଠାରୁ ପୁରସ୍କାର ଗ୍ରହଣ କରିବେ। ବାସ୍ତବିକ ସେଇଥିପାଇଁ ଏ ଦିନଟି ପିଲାଙ୍କ ପାଇଁ ମହୋତ୍ସବର ଦିନ। ଆଉ ଅତି ଆନନ୍ଦର କଥା, ଯେଉଁମାନେ ସ୍କୁଲରେ ଯେଉଁମାନଙ୍କୁ ସୁଯୋଗ ମିଳେ ଏ ମଞ୍ଚରେ ଭିନ୍ନ ଭିନ୍ନ କଳା ପ୍ରଦର୍ଶନ କରିବା ପାଇଁ ନୃତ୍ୟ, ଗୀତ, ସଙ୍ଗୀତ, ସେମାନଙ୍କର ତ ଆହୁରି ଆନନ୍ଦର ସୀମା ନଥାଏ। ସେଇଭଳି ଅଭିଭାବକମାନେ ମଧ୍ୟ ନିଜ ପିଲାଙ୍କ କୃତିତ୍ୱକୁ ପାଖରୁ ଦେଖିବା ପାଇଁ ସେମାନେ ଅତ୍ୟନ୍ତ ଉତ୍ସାହର ସହିତ ଆସିଥାନ୍ତି। ଆଜି ସେଭଳି ଏକ ଅପୂର୍ବ ସମନ୍ୱୟ, ଆନନ୍ଦ ଉଲ୍ଲାସର ମହୋତ୍ସବ, ସମସ୍ତଙ୍କ ପାଇଁ ଆନନ୍ଦମୟ ପରିବେଶ। ଏ ପରିବେଶରେ ମୁଁ ଆଜି ନିଜକୁ ସାମିଲ କରିପାରିଥିବାରୁ, ମୁଁ ଏଠି ଆସି ପହଞ୍ଚି ପାରିଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ବାସ୍ତବରେ ଆପଣମାନେ ସମସ୍ତେ ଜାଣନ୍ତି, କେତେବେଳେ କ୍ଷମତାରେ ଥାଏ ବା ନଥାଏ, ମୁଁ ମୋ ଅଞ୍ଚଳରେ ସବୁ ସମୟରେ ରହିଥାଏ ଏବଂ ବିଶେଷ ଭାବରେ ମୋର ପିଲାମାନେ, ମୋ ପିଲାମାନଙ୍କ ପ୍ରତି ମୋର ଶ୍ରଦ୍ଧା ଅନେକ ଥିବା କାରଣରୁ ଯେଉଁଠି ବି ଦେଖିଲେ, ରାସ୍ତାରେ ଗାଡ଼ିରେ ଚାଲିଗଲା ବେଳକୁ ମଧ୍ୟ ପିଲାମାନେ "ହେଇ ଆମ ସୁରମା ଅପା" ଏଭଳି କହିଦିଅନ୍ତି। ଛୋଟରୁ ବଡ଼ ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ଚିହ୍ନନ୍ତି। ଆଉ ମୁଁ ବି ପିଲାଙ୍କୁ ଭଲ ପାଏ। ଅଧିକ ସମୟ ଆପଣମାନଙ୍କ ପାଖରେ ରହିବାକୁ ଇଚ୍ଛା ଥିଲେ ମଧ୍ୟ ଆହୁରି ଏକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କାର୍ଯ୍ୟକ୍ରମ ଶରଣକୁଳଠାରେ ଆଜି ଅନୁଷ୍ଠିତ ହେଉଛି। ଆମ କାର୍ଯ୍ୟକ୍ରମ 2 ଦିନ ଆଗରୁ ହେବାର ଥିଲା। ଯାହା ହଉ, ସେଦିନର ପରିସ୍ଥିତି ଆଉ ଆଜି ଭିତରେ ବହୁତ ଫରକ ହେଇଛି। ସେଦିନ ବହୁତ କଷ୍ଟ ହେଇଥାନ୍ତା, ଆଜି ଆମେ ଆଜିକୁ ଘୁଞ୍ଚେଇଛନ୍ତି। ଏବଂ ଏ ଅବସରରେ ମୋତେ ଏ ମଞ୍ଚ ଖୁବ୍ ଶୀଘ୍ର ଛାଡ଼ିବାକୁ ପଡ଼ିବ, କିନ୍ତୁ ତା ପୂର୍ବରୁ ଏ ଅନୁଷ୍ଠାନ ପ୍ରତି ମୋର ରହିଥିବା ଅନୁରକ୍ତି, ବିଗତ ଦିନରେ 1995 ମସିହାରେ ଏ ଅନୁଷ୍ଠାନ ସ୍ଥାପିତ ହେଇଥିଲା। ଏ ଅନୁଷ୍ଠାନର ଦିନ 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 ପରେ ଦିନ ଗଡ଼ିଗଲା ଏବଂ ପ୍ରଥମରୁ ତୃତୀୟ, ପଞ୍ଚମ, ସପ୍ତମ ଏବଂ ପରେ ଦଶମ ପର୍ଯ୍ୟନ୍ତ ସ୍ୱୀକୃତି ପାଇବା, ଶିଶୁ ମନ୍ଦିରର ବ୍ୟାପକ ଶ୍ରୀବୃଦ୍ଧି ହେବା ଏବଂ ପରବର୍ତ୍ତୀ ପରିସ୍ଥିତିରେ ଏଠାରେ ବିଲ୍ଡିଂର ତିଆରି ହେବା ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ଅନେକ ଉନ୍ନତିର ପାହାଚକୁ ଏହି ଶିଶୁ ମନ୍ଦିର ଉତ୍ତୀର୍ଣ୍ଣ ହେଉ। କେବଳ ଭିତ୍ତିଭୂମି ନୁହେଁ, ତା ସହିତ ଏଠି ଶିକ୍ଷାଦାନ କରୁଥିବା ଗୁରୁମା ଗୁରୁଜୀଙ୍କର ମଧ୍ୟ ସଂଖ୍ୟାରେ ବୃଦ୍ଧି ହେଇଛି ଏବଂ ଛାତ୍ରଛାତ୍ରୀଙ୍କ ସଂଖ୍ୟାରେ ବୃଦ୍ଧି ହେଇଛି। ସେହି ଅନୁସାରେ ଛାତ୍ରଛାତ୍ରୀଙ୍କର ପାସ୍ ହାର ଏବଂ ତାଙ୍କର ପରୀକ୍ଷାରେ ଯେଉଁ କୃତିତ୍ୱ ଅର୍ଜନ କରୁଛନ୍ତି, ତାହା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଯେମିତି କୁହାଯାଏ, ଛୋଟ ପିଲାଟିଏ ଆଜି ଆଗକୁ ଆଗକୁ ବଢ଼ି ଚାଲିଛି, ଠିକ୍ ସେଇଭଳି ଏ ସ୍କୁଲ, ଏ ଅନୁଷ୍ଠାନ ଆଗକୁ ବଢ଼ି ଚାଲିଛି। କିନ୍ତୁ ସମସ୍ୟାର ଅନ୍ତ ନାହିଁ। ଆଜି ମଧ୍ୟ ଶିକ୍ଷକମାନଙ୍କର କଥା ହଉ କିମ୍ବା ଛାତ୍ରଛାତ୍ରୀଙ୍କର ସଂଖ୍ୟା ଦୃଷ୍ଟିରୁ ଶ୍ରେଣୀଗୃହର କଥା ହଉ କିମ୍ବା ଆନୁଷଙ୍ଗିକ ଆବଶ୍ୟକ ଯେଉଁ ପ୍ରକାରର ଆଜି ଆଡ଼ଭାନ୍ସ ଟେକ୍ନୋଲୋଜିରେ ପାଠପଢ଼ା ଚାଲିଛି, ତାକୁ ମିଟ୍ କରିବା ପାଇଁ, ତା ସମକକ୍ଷ ହେବା ପାଇଁ ଆହୁରି ଅନେକ ଶ୍ରୀବୃଦ୍ଧି କରିବାର ଆବଶ୍ୟକତା ରହିଛି। ମୁଁ ଜାଣିଛି ଯେ ବିଗତ ଦିନରେ ଆପଣମାନେ ବି ସମସ୍ତେ ଜାଣିଥିବେ, ଏ ଯେଉଁ ପରିବାର, ଏ ପରିବାରର ଜଣେ ସଦସ୍ୟ ହିସାବରେ ନିଶ୍ଚିତ ଭାବରେ ଏହି ଅନୁଷ୍ଠାନ ପ୍ରତି ମୋର ଅନୁରକ୍ତି ରହିଛି। ମୁଁ ଏଠି ଏ ସ୍ଥାନ ଛାଡ଼ିବା ପୂର୍ବରୁ ମୋର ପ୍ରଧାନ ଆଚାର୍ଯ୍ୟଙ୍କୁ ଏବଂ ସମସ୍ତଙ୍କୁ ନିଶ୍ଚିତ ଭାବରେ କଥା ଦେଇକିରି ଯିବି ଯେ ଆପଣମାନେ ଯେଉଁ ସମୟରେ ଥିଲେ ବି, ଯେଉଁ ପରିସ୍ଥିତିରେ ଥିଲେ ବି ଅପାଙ୍କୁ ଅପା ସ୍ଥାନରେ ରଖିଛନ୍ତି, କେବେ ତଳକୁ ପକେଇ ନାହାନ୍ତି। ତେଣୁ ମୋର ମଧ୍ୟ ଦାୟିତ୍ୱ ଏବଂ କର୍ତ୍ତବ୍ୟ ରହୁଛି, ଆଜି ଯେତେବେଳେ ସୁ ଅବସର ଜୁଟିଛି, ସେତେବେଳେ ନିଶ୍ଚିତ ଭାବରେ ସ୍ଥାନୀୟ ବିଧାୟିକା ହିସାବରେ ଏହି ଏକ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟ କି ପିଲାଙ୍କ ମନରେ ଦେଶପ୍ରେମର ଭାବନା ଜାଗ୍ରତ କରେ, ସକାଳୁ ଉଠିଲେ ଯିଏ ବାପା ମାଙ୍କର ପାଦକୁ ପ୍ରଣାମ ପୂର୍ବକ, ସୂର୍ଯ୍ୟଦେବଙ୍କର ପ୍ରଣାମ ପୂର୍ବକ, ସାୟଙ୍କାଳରେ ସନ୍ଧ୍ୟା ବନ୍ଦନା ସହିତ ଯିଏ ପାଠ୍ୟକ୍ରମରେ ନିୟୋଜିତ ହୁଅନ୍ତି, ଏଭଳି ଆଧ୍ୟାତ୍ମିକତା ଭାବନାରେ ପରିପୂର୍ଣ୍ଣ ହେବାର କଥା ଯେଉଁ ବିଦ୍ୟାଳୟ ଶିକ୍ଷା ଦିଏ, ଯେଉଁ ବିଦ୍ୟାଳୟ ଏକ ଉତ୍ତମ ଚରିତ୍ରବାନ ଛାତ୍ର ନିର୍ମାଣ କଲେ ପରିବାର ସଂଯମିତ ହେବା ସହିତ, ଶୃଙ୍ଖଳିତ ହେବା ସହିତ ସମାଜ ମଧ୍ୟ ସମୃଦ୍ଧ ହେବ, ଏବଂ ପରିବାର ଜନପଦ ଠାରୁ ଆରମ୍ଭ କରି ସମାଜ ଏବଂ ସମାଜ ହିତରେ ରାଷ୍ଟ୍ର ହିତ, ଏହି କଥାକୁ ଚିନ୍ତା କରୁଥିବା, ଏ ଭାବନାକୁ ପ୍ରସାରିତ କରୁଥିବା ଏକ ଅନୁଷ୍ଠାନ। ମୁଁ ନିଶ୍ଚିତ ଭାବରେ ସେହି ଅନୁଷ୍ଠାନ ପ୍ରତି ନତମସ୍ତକ ଏବଂ ଆପଣଙ୍କର ଆଜ୍ଞା ଶିରୋଧାର୍ଯ୍ୟ। ଆପଣମାନେ ମୋତେ ଯେତେବେଳେ ଖୋଜିବେ, ଯେଉଁ କଥା ମୋ ପାଖରେ ରଖିବେ, ସାଧ୍ୟ ମତେ ନିଶ୍ଚିତ ଭାବରେ ସେ କାର୍ଯ୍ୟ ସମ୍ପାଦନ କରିବାର ମୁଁ ପ୍ରତିଶ୍ରୁତି ଏଠି ରଖୁଛି। ଏବଂ ଆଜି ଏ ମଞ୍ଚ ଛାଡ଼ିବା ପାଇଁ ବାଧ୍ୟ ହେଉଥିବାରୁ ମୋ ପିଲାମାନଙ୍କର କାର୍ଯ୍ୟକ୍ରମ ଦେଖିପାରିବି ନାହିଁ, ସେ ଦୁଃଖ ସହିତ ମୁଁ ଏ ମଞ୍ଚ ଛାଡ଼ୁଛି। କିନ୍ତୁ ତଥାପି ମୁଁ ଆସନ୍ତା ଦିନମାନଙ୍କରେ ଆପଣଙ୍କ ସହିତ ରହିଛି ଏବଂ ରହିଥିବି, ଏ କଥା ପ୍ରତିଶ୍ରୁତି ଦେଇ ମୋ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି, ମୋ ଅଞ୍ଚଳବାସୀଙ୍କର ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରି ମୁଁ ମୋର ବାଣୀକୁ ଏଠାରେ ବିରାମ ଦେଉଛି। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।